ନମସ୍କାର, ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆପଣମାନେ ଯେମିତି ଜାଣିଥିବେ କି ଆଜି ହେଉଛି ଜାଗର। ତ ଆମର ଜାଗର କିଛି ଖାସ୍ କରିବା ପାଇଁ, ମାନେ ଯେଉଁ ମାଘ ମାସ ସରିଯାଇଥିଲା, ସେଥିପାଇଁ ମୁଁ ଆରଡ଼ି ଯାଇସାରିଥିଲି। ଆଉ ତ ସେଠି ବ୍ଲଗ୍ କରିହେଲାନି, ମାନେ ମନ୍ଦିର ଯାଇଥିଲି ତ ବ୍ୟସ୍ତ ବିବ୍ରତରେ, ମାନେ ବ୍ୟସ୍ତରେ ମୁଁ ଆଉ ସେଠି ଆଉ ବ୍ଲଗ୍ କରିପାରିଲିନି। ଆଉ ସେଥିପାଇଁ ଆଜି ହେଉଛି ଜାଗର। ମୁଁ ଆମ ଘର ପାଖରେ ମନ୍ଦିର ଦେଖୁଥିବେ ମନ୍ଦିର। ଆଉ ସେଥିପାଇଁ ଆମର କୁଆଡ଼େ ବି ପ୍ଲାନିଂ ନାହିଁ। ତାପରେ ବି ଘରକୁ ସବୁ କୁଣିଆ ଆସନ୍ତି। ମୋ କୁଣିଆ ମାନେ ମୋ ଦେଇ ଆସିଛି, ଆଉ କୁଣିଆ ମାନେ ଯେଉଁ ଆମର ସାଙ୍ଗସାଥି ଆସନ୍ତି ବୁଲାବୁଲି କରିବା ପାଇଁ, ଆଉ ଯେଉଁ ବାପାଙ୍କ ଷ୍ଟାଫ୍ ମାନେ ଆସନ୍ତି। ତ ସେଥିପାଇଁ ଆମେ ଘର ଛାଡ଼ିକି କୁଆଡ଼େ ଯାଉନା। ଘର ପାଖରେ ବି ମନ୍ଦିର ବହୁତ ବଡ଼ ଆକାର। ଦେଖନ୍ତୁ ମହାଦେବ ମନ୍ଦିର, ଏଇଠୁ ଆମ ଛାତ ଉପରୁ ଦେଖାଯିବ। ମନ୍ଦିର ସେଇଠି ଅଛି, ଡେକୋରେସନ୍ ହେଇଛି, ମୁଁ ଦେଖେଇ ସାରିଛି ଯେମିତିକି। ଆଉ ସନ୍ଧ୍ୟାବେଳକୁ ଦେଖାଯିବ। ଆଉ ଆପଣମାନେ ଭାବୁଥିବେ ଇଏ ମଝିରେ ମଝିରେ କୁଆଡ଼େ ପଳେଇ ଯାଉଛି, ପୁଣି ବ୍ଲଗ୍ କେବେ ଆଣୁଛି କ'ଣ ନାହିଁ। ତ ମୁଁ ମାନେ ପ୍ରପର୍ ବ୍ଲଗ୍ କରିପାରୁନି ଯେମିତିକି ଗୋଟେ ବ୍ଲଗର୍ କରନ୍ତି। ତା ମାନେ କିଛି ନୁହେଁ ଯେ ମାନେ ମୁଁ କିଛି ଇଏରେ, ମାନେ ସମସ୍ତେ ବ୍ଲଗ୍ କରନ୍ତି, କିନ୍ତୁ ମାନେ ବ୍ଲଗ୍ କରିବାର କିଛି ଟାଇମିଂ ଟେବୁଲ୍ ମାନେ ସବୁ। ଏଇଟା ମୋର ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଟାଇମ୍, ମାନେ ଯେଉଁ ବିଗନର୍ କୁହନ୍ତି, ବ୍ଲଗ୍ କରୁଛି ମୁଁ। ସେଥିପାଇଁ ମୁଁ ଟିକେ କ୍ୟାମେରା ଆଗରେ ମୁଁ ନିଜକୁ ଫେସ୍ କରିପାରୁନି। କିମ୍ବା ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଦିଅନ୍ତୁ।
ରଖିବା କାଲି ପାଇଁ, ଆଜି ପାଇଁ ଚିଠା ଦେଇଛି, ଆମେ ରଖିବାନି ଦୁଇ ପର ପାଇଁ। ସେଇ କଥା ମୁଁ କହୁଛି ବା, ମାନେ ଏତେ କାଢି ଦେଇଛନ୍ତି ତ ମୁଁ କାଢି।
ଆ। ଏ ଜୋର ହୁଆ, ଆ ଜୋର ହୁଆ, ଜୋର ସେଇଠି ସଇଲା।
ଭାଇ, ସମସ୍ତଙ୍କୁ ଡାକିକି ସାରିକି ଭିତରକୁ ଗଲା, ଜଣେ ଜଣେ କରି ଉଠିକି ଆସିବେ। ହଁ, ଇଏ ହେଲା, ଇଏ ଆମର ଭଲ ପିଲା, ବହୁତ ସୁନ୍ଦର ପିଲା। ଜୟ ମହାକାଳ।
ହେଲା ଗୋଟେ ଫଟୋ ଉଠେଇ ଆର ସବୁ ବ୍ୟାନର।
ହରିବୋଲ, ହରିବୋଲ, ହରିବୋଲ।
ଆଜି ନଗର କୀର୍ତ୍ତନ, ତ କୀର୍ତ୍ତନ ଆଗରେ ଯାଇସାରିଲେଣି, ମୁଁ ପଛରେ ଚାଲି ଚାଲିଆ ଯାଉଛି। ଯାଆନ୍ତି ଆରଡ଼ି।
ଏବେ ହେଇଯାଇଛି 4ଟା, 4:30 ହେଲାଣି। ଆମେ ବୁଲିବା ପାଇଁ ଆସିଛୁ ସବୁ ଝିଅ।
ଚାଲୁଥିଲା, ଗୋଟେ ଗୋଡ଼ ଦେଇଛି ହେଲା, ତଥାପି ସେ ଆଇଲା, ପେଲିଦେଲା, ଧକ୍କା ମାରିଦେଲା। ସିଏ ପଡ଼ିଛି, ଗୋଟେ କ୍ଷୀର ରହିଥିଲା, ତା ପିଠ ବି ଗଳିଗଲା ହେଲା। ଆଉ କିଛି ହେଇନି।
ପିଲା ସବୁ ଖେଳୁଛନ୍ତି ବୋଲି ଆମେ ଏଇଠୁ ଷ୍ଟପ୍ ହେଇଯାଇଛୁ, ନହେଲେ ଯାଇଥାନ୍ତୁ ସିଆଡ଼କୁ। ଆମ ଗାଁ ସ୍କୁଲ ଦେଖାଉଛି, ମାନେ ମୁଁ ଯେଉଁଠି ଛୋଟବେଳୁ ପଢ଼ିଛି। ଏଇଟା ହେଉଛି ଆମ ଗାଁ ସ୍କୁଲ। ହଁ, ଯାଉଛି। ଆଜି ସଣ୍ଡେ, ରବିବାର, ମାନେ ସ୍କୁଲ ଛୁଟି। ଆମେ କିନ୍ତୁ ଇଏ ଏକୁ ଡେଇଁକି ଆସିଥିଲୁ ପାଚିରିକି, ଏବେ ଗଳି ଗାଳିକି ଯାଉଛୁ।